ଦିନର ଗୋଟେ ଗଳ୍ପ, ଯେଉଁ ଗଳ୍ପ କି ଗୋଟେ ଝିଣ୍ଟିକା ଆଉ ଗୋଟେ ପିମ୍ପୁଡ଼ି, ଏ ଦୁଇ ଜଣ ବହୁତ ସୁନ୍ଦର ବନ୍ଧୁ। କିନ୍ତୁ ଝିଣ୍ଟିକା ଆଉ ପିମ୍ପୁଡ଼ି ଏ ଦୁଇ ଜଣ ଯେତେବେଳେ ଖେଳ କୌତୁକରେ ଆପଣା ଜୀବନକୁ ଅତିବାହିତ କରୁଛନ୍ତି, ବର୍ଷା ଘନେଇ ଆସୁଛି। ତେଣୁକରି ପିମ୍ପୁଡ଼ିମାନେ କର୍ମଠ ହୋଇ ସେମାନେ ଆପଣା ଖାଦ୍ୟ ସଂଗ୍ରହ କରି, ସଞ୍ଚିତ କରି ଯେପରି ବର୍ଷା ସମୟରେ ନିଜ ଜୀବନକୁ ବଞ୍ଚେଇ ପାରିବେ, ଏଥିପାଇଁ ସେମାନେ ଆପଣା ଆପଣଙ୍କୁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଝିଣ୍ଟିକା କାଳକ୍ଷେପଣ କରି ସେ ପାଇଥିବା ସମୟକୁ ଦୁର୍ଭାବରେ ବ୍ୟବହାର କରି, ସେମାନଙ୍କର ପରାମର୍ଶ, ସେମାନଙ୍କର ଉପଦେଶକୁ ଗ୍ରହଣ ନ କରି ସେ ଆଜି ଯିବି, କାଲି ଯିବି, ପହରଦିନ ଯିବି, ଏପରିକି ତାର ସମୟକୁ ସେ ଅତିବାହିତ କରି ଚାଲିଛି। ଗୋଟେ ସମୟ ଆସିଲା, ବର୍ଷା ଉପସ୍ଥିତ ହେଲା ଆଉ ଭୋକ ଉପାସରେ ଯେତେବେଳେ ଝିଣ୍ଟିକା ସେ ରହିପାରୁନି, ସେ ପିମ୍ପୁଡ଼ିମାନଙ୍କ ପାଖକୁ ଯାଇ ସେ କିଛି ଖାଦ୍ୟ ସାହାଯ୍ୟ ପାଇଁ ହାତ ବଢ଼ାଉଛି। ଆଉ ପିମ୍ପୁଡ଼ିମାନେ ତାଙ୍କୁ କହିଲେ, ହଉ ଠିକ୍ ଅଛି, ଆମେ ତୋତେ ଗୋଟେ ବେଳା କିମ୍ବା ଦୁଇ ବେଳା ଖାଦ୍ୟ ପ୍ରୟୋଜନ ଯୋଗାଇ ପାରିବୁ, କିନ୍ତୁ ତାପରେ ତୁ କ'ଣ କରିବୁ? ଝିଣ୍ଟିକା ସେମାନଙ୍କ ଠାରୁ କିଛି ଖାଦ୍ୟ ଆଣି କିଛି ସମୟ ବଞ୍ଚିବାର ସୁଯୋଗ ପାଇଥିଲା। କିନ୍ତୁ ପ୍ରିୟମାନେ, ଏଇ ସ୍ୱଳ୍ପ ଗଳ୍ପ ମୁଁ ଆପଣମାନଙ୍କର ରଖିବାର ତାର ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଝିଣ୍ଟିକା ସେଦିନ ତାର ସମୟକୁ ବୁଝିପାରିନଥିଲା। ସେ ଯେଉଁ ସମୟ ପାଇଥିଲା, ସେ ସମୟର ସଦୁପଯୋଗ କରିପାରିନଥିଲା। ପ୍ରିୟମାନେ, ବାଇବଲରେ ଲେଖାଯାଏ, "Redeem your time." କାହିଁକି ନା ସମୟକୁ ତୁମେ ସତ୍ ଉପଯୋଗ କର, ସମୟର ସତ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟମାନେ, ଏଇ କାଳରେ, ଯେଉଁ କାଳରେ କି ଆମେ ବସତି ସ୍ଥାପନ କରିଛେ, ଏଇ କାଳ ଏକ ମନ୍ଦ କାଳ ଅଟେ। ଆଉ ଏଇ ସମୟକୁ, ଯେଉଁ ସମୟ କି ଆମ୍ଭମାନଙ୍କୁ କରୋନା ଭାଇରସ୍ ଦ୍ୱାରା ଆମେ କହିବା, ସେଇ ରୋଗ ଦ୍ୱାରା ଆମେ ଏଇ ସମୟକୁ ପାଇଛୁ। କାହିଁକିନା ଆଜି ଯଦି କରୋନା ଭାଇରସ୍ ଜଗତରେ ବ୍ୟାପି ନଥାନ୍ତା, ତାହେଲେ ଆମେ ଏ ଘରେ ରହିବାର ସୁଯୋଗ ପାଇପାରିନଥାନ୍ତେ। କହିବା ଯେ ଯଦି ଆମେ କରୋନା ଭାଇରସ୍ ଦ୍ୱାରା ଘରେ ରହିବାର ସୁଯୋଗ ପାଇଛୁ, ତେବେ ଆମେ ଗୃହରେ କି ପ୍ରକାର ଭାବରେ ରହୁଛେ? ଆଜି କ'ଣ ଆମେ ସେଇ ww.comର ଆସକ୍ତିରେ ଆମେ ଆମର ଜୀବନକୁ ପରିମାର୍ଜିତ କରୁଛେ? ଆଜି କ'ଣ ଆମେ ସେ WWର ଆସକ୍ତିରେ ଆମର ଜୀବନକୁ ଆମେ କ୍ଷେପଣ କରୁଛୁ ଆଉ ସମୟକୁ ଆମେ ବିନଷ୍ଟ କରୁଅଛୁ? ଆଉ ଆମେ ଆମର ସମୟକୁ ଆମେ ଜଗିକି ଆମେ ଯେ ଦ୍ୱିତୀୟ ଆଗମନର ପ୍ରସ୍ତୁତିରେ ଅଛୁ, ଏହା ଯେପରି ଆମେମାନେ ଭାବିପାରିବା, ଏହା ଯେପରି ଆମେମାନେ ଜାଣିପାରିବା, ଆଉ ସଦାସର୍ବଦା ww.comର ଆସକ୍ତି ନ ହୋଇ ଆମେ ଈଶ୍ୱରଙ୍କର ସେ ନିଗୂଢ଼ ଉପସ୍ଥିତି, ବାଇବଲ, ପୁଣି ଈଶ୍ୱରୀୟ ଜ୍ଞାନକୁ ଆହରଣ କରି ଆମେ କିପରି ସେ ଦ୍ୱିତୀୟ ଆଗମନର ପ୍ରସ୍ତୁତିରେ ରହିବା, ଏଥିପାଇଁ ପରସ୍ପରକୁ ଆମେ ଉତ୍ସାହିତ ଏବଂ ଆମେ ପରସ୍ପରକୁ ସାନ୍ତ୍ୱନା ଦେବା। ଏହା ହିଁ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଚେତନା ଦିଏ। ମୋର ପ୍ରିୟମାନେ, ଆମେ ଦେଖୁଛୁ ଯେ ww.com, ଏହାର ଅର୍ଥ ହେଲା ଆସ ଆମେ ପାପରେ ଲିପ୍ତ ରହିବା। ତେବେ ପ୍ରିୟମାନେ, ଏଇ ଡାକରାରୁ ଆମେ ବଞ୍ଚିବା, ଏଇ ଡାକରାରୁ ଆମେ ବିମୁଖ ହେବା ଆଉ ଏହି ଡାକରା ଦେବା, ଆସ ଆମେ ଈଶ୍ୱରଙ୍କର ଶାସ୍ତ୍ରରେ, ଜ୍ଞାନରେ, ବୁଦ୍ଧିରେ, ବଳରେ, ପ୍ରାର୍ଥନାରେ ଆମର ଜୀବନକୁ ଆମେ ଲିପ୍ତ କରିବା। ଏଇ ଡାକରା ଆମମାନଙ୍କର ଜୀବନରେ ସଦାସର୍ବଦା ଆସିବା କଥା। ତେଣୁ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନର ଆଖିରେ ଯାହା ଯାହା ପଡ଼ିଯାଉଛି, ସେ ସମସ୍ତ WW ଠାରୁ ଦୂରରେ ରହି ଏହି ଜଗତ ମଧ୍ୟରେ ଆମେ କ'ଣ ପବିତ୍ର ଜୀବନଯାପନ କରିପାରିବା ନାହିଁ? ହଁ, ନିଶ୍ଚିତ ଭାବରେ କରିପାରିବା। ତେଣୁ ଆପଣଙ୍କୁ ଆପଣାର ଆଖିରେ ପଡ଼ୁଥିବା ବିଷୟଗୁଡ଼ିକ ପ୍ରତି ଆମେ ସାବଧାନ ହେଲେ ନିଜର, ନିଜ ପରିବାରର, ମଣ୍ଡଳୀ ତଥା ସମାଜର ଉନ୍ନତି ହୋଇପାରିବ ଓ ଆମେ ମଧ୍ୟ ଏକ ସୁରକ୍ଷିତ ଭାବରେ ନିଜକୁ ପ୍ରସ୍ତୁତ କରି ଈଶ୍ୱରଙ୍କର ସେଇ ଗୌରବମୟ ଶରୀରକୁ ପରିଧାନ କରିବାର ସୁଯୋଗ ପାଇବା। ଆଉ ଆମ୍ଭେମାନେ ସେଇ ଦ୍ୱିତୀୟ ଆଗମନ ମଧ୍ୟ ଆକାଶକୁ ନୀତ ହୋଇ ତାହାଙ୍କର ସହିତ ଏକ ସହଭାଗିତାର ଜୀବନକୁ ଅତିବାହିତ କରିବାର ସୁଯୋଗ ପାଇପାରିବା। ପ୍ରିୟମାନେ, ଏହି ଦୁର୍ଦିନରେ ଆସୁ ଆମେ ପରସ୍ପରକୁ ଯତ୍ନ କରିବା, ପରସ୍ପରକୁ ଆମେ ଉତ୍ସାହିତ କରିବା ଆଉ ଈଶ୍ୱରୀୟ ସେ ସ୍ୱର୍ଗୀୟ ଯାତ୍ରାରେ ଆମେ ଆପଣା ଆପଣକୁ ଈଶ୍ୱରୀୟ ଶକ୍ତି ସାମର୍ଥ୍ୟରେ ପରି ନିଜକୁ ଗଢ଼ି ତୋଳିବା ଆଉ ସେ ଅଧିକାରୀ ହେବା, ଯେଉଁ ଅଧିକାର ନିମନ୍ତେ ପ୍ରଭୁ ଆମମାନଙ୍କୁ ଜଗତରେ ରଖିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ବାକ୍ୟ ଆଳୟରେ ଆପଣମାନଙ୍କର ଜୀବନକୁ ଗଢ଼ିବା ପାଇଁ, ପ୍ରଭୁରେ ବଢ଼ାଇବା ପାଇଁ ଶକ୍ତି ପୁଣି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମେନ୍।